ପଶ୍ଚିମ ଓଡ଼ିଶାର ମିଠା ପିଠା ଯାହା ବି ଖାଦ୍ୟ ସଂସ୍କୃତି ରହିଛେ, ସେ ଭିତରେ ବରଗଡ଼ର ଲସ୍ତଲାର ମିଠା ରହିଛେ ବନେ ଆଦର। ଦେଶ ବିଦେଶକେ ବି ଯାଉଛେ ଇହାଦେ ଲସ୍ତଲାର ମିଠା। ଆର୍ ଇ ମିଠା ଇହାଦେ ମହିଳାଙ୍କୁ ଦେଖେଇଛେ ରୋଜଗାରର ବାଟ। ପିଠା, ମିଠା, ଲଡୁ ଏସବୁ ବନେଇକରି କମଉଛନ୍ ହଜାର ହଜାର ଟଙ୍କା। ଦିନର 11 ବଜେ ଘରର କାମଧାମ ସାରିକରି ପହଞ୍ଚି ପଡ଼ସନ୍। 2 ବଜେ ତକ୍ କାମ କରସନ୍। ତାରପରେ ଫେର୍ ଖାଇ ପିଇ କରି କାମ କରି ଆଏସନ୍ ଯେ ବେଲ୍ ବୁଡ଼ି ଯାଏସି।
ସବୁ ମିଠା, ଖୁଆ ମିଠା, ମୁଗିଆ ଖଜା, ଆରିସା, କାକରା, ଠେଠରି, ବାରଗୁଲି ସବୁ କିଛି ସବୁ ତିଆରି ହେଉଛେ। ହଁ, ଆମେ 10ଟା SHGକେ ନେଇକରି ଗୋଟେ PGଟା ଗଢ଼ିଛୁଁ। 10ଟା SHG ଯେନ୍ ସମସ୍ତେ ଇନୁ 23ଟା ମେମ୍ବର ଅଛୁ ଇହାଛିନି। ଆଉ ସମସ୍ତେ ଏଇ ଜାଗାରେ ସମସ୍ତେ ଏକତା ହେଇକରି ସମସ୍ତେ କରି କରି ସବୁ ଜାଗାମାନଙ୍କୁ ଷ୍ଟଲ୍ ବି ଲାଗୁଛେ। ଅର୍ଡ଼ର ବି ଯିଏ ଦେଲେ ତାହାକୁ ବି ଦଉଛୁ। ଆମେ ସକାଲୁ ଉଠିକରି ତ ନିଜର ସବୁ କାମ ସାରିକରି ତାର୍ ମାନେ 10, 10:30 ଯାକେ ନିଜର ରୋଷେଇ ସବୁ ସାରି ସୁରା କରି, ସବୁ ଛୁଆ ପିଲା ପାଠ ସାଠ ଯିଏ ଯାହିଁ ଯିବା ତାହାକୁ ପଠେଇ କରି ଆମେ 11 ବଜେ ଇନକେ ଆଏସୁଁ। 11 ବଜେ ଷ୍ଟାର୍ଟ କରସୁଁ। ତାର୍ ପରେ ଖାଇ 2, 1 ଆଡ଼େ ଯାଏସୁଁ। ତାର୍ ପରେ ଆଏସୁଁ 6, 7 ଏଥିରେ ତ ଟାଇମ୍ ବି ଗ୍ୟାରେଣ୍ଟି ନାଇଁ ଥାଏ ବେଲେ ସେତେବେଲେ ସବୁ କାମ ସାରିକରି ଫେର୍ ଘରକେ ଯାଏସୁଁ।
ଫୁରସତ ସମିଆ ଯେନ୍ଟା ପାଇତେ, ସେ ସମିଆକେ ଏନ୍ତା କାମେ ଲଗେଇଛନ୍ ଯେ ପାଇଛନ୍ ରୋଜଗାର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଗାଁର ମାଁ ସୌଭାଗ୍ୟ ଲକ୍ଷ୍ମୀ ଲଡୁ ଉତ୍ପାଦକ ଗୋଷ୍ଠୀ 24 ଜଣ ସଦସ୍ୟ ଅଛନ୍। ଲସ୍ତଲା ଗାଁଟା ମିଠା ଜିନିଷ ବନାବାର୍ନେ ତାର ସ୍ୱତନ୍ତ୍ର ପରିଚୟ ରହିଛେ। ଆର୍ ସେ ମିଠା ଜିନିଷ ବନାବାରଟା ମୂଲ କଲେ ଇ ଉତ୍ପାଦକ ଗୋଷ୍ଠୀ। ଇ ଗୋଷ୍ଠୀର ମହିଳାମାନେ ଖୁଆ ମିଠା, କାକରା ପିଠା, ଆରସା ପିଠା, ବହୁତ ପ୍ରକାରର ମିକ୍ସଚର, ବାରଗୁଲିଆ, ଠେଟ୍ରି ଏନ୍ତା ବହୁତଟେ ଜିନିଷ ଯେନ୍ଟା ମାନେ ଲୁକେ ଆର୍ ବେଶୀ ନାଇଁ ଖାଉଥାଇ, ସେସବୁ ଇହାଦେ ବନଉଛନ୍, ଯେନ୍ଟାକି ଇହାଦେର ସମୟାନେ ଲୁକେ ବହୁତ ପସନ୍ଦ ବି କରୁଛନ୍।
ଆର୍ ଆମେ ତ ସବୁ ଜାଗାମାନଙ୍କୁ ଆମକୁ ଓରମାସ ତରଫରୁ ଆର୍ ମିଶନ ଶକ୍ତି ତରଫରୁ ଯିବାର୍କେ ପଡ଼ୁଛେ ଆମକୁ। ଆର୍ ଆଜ୍ଞାମାନେ ବି ଆମର୍ ସାଥ୍ ବି ଦଉଛନ୍ ସବୁବେଲେ ଯେ ତୁମେ ତାର୍ମାନେ ନୂଆ ନୂଆ ଜାଗାମାନଙ୍କୁ ଯ, ଡିଷ୍ଟ୍ରିକ୍ଟମାନଙ୍କୁ ଯ, ନିଜର୍ ଡିଷ୍ଟ୍ରିକ୍ଟମାନଙ୍କର୍ନୁ ଇ ଜିନିଷ୍ ମାନେ ସବୁ ତାର୍ମାନେ ପପୁଲାର୍ କର। ଆର୍ ଆମେ ଯେନ୍କେ ଯେନୁ ବି ଷ୍ଟଲ୍ ଲଗଉଛୁଁ, ସେ ଜାଗାରେ ଆମର୍ ଇ ଜିନିଷ୍ ମାନେ ଦେଖିକରି ସେମାନେ ବହୁତ ଖୁସି ହଉଛନ୍ ବି। ଆର୍ ଆମେ ସେ ଜାଗାମାନଙ୍କୁ ପୁଡ଼ାଲା ପିଠା, କାକରା ପିଠା, ମଣ୍ଡା, ରସବରା ସବୁ ନଉଛୁଁ। ଯେତେ ତାର୍ମାନେ ଆଗର୍ ତାର୍ମାନେ ଜିନିଷ୍ ମାନେ ଯେନ୍ଟା ଲୋପ୍ ପାଇ ବସୁଛେ, ସେ ଜିନିଷ୍ ମାନେ ଇହାନି ଆମେ ବାହାର୍ କରଉଛୁଁ ଆର୍ ସେଟା ଆମେ ନିଜର୍ ଷ୍ଟଲ୍ ମାନଙ୍କୁ ବିକି ପାରୁଛୁଁ। ସେଥିର୍ଲାଗି ଆମେ ସେ ଜାଗାରେ ବେଶୀ ତାର୍ମାନେ ପପୁଲାର୍ ହେଇପାରୁଛୁଁ।
ଲସ୍ତଲା ଗାଁର 10ଟା ସ୍ୱୟଂ ସହାୟକ ଗୋଷ୍ଠୀର କିଛି କିଛି ଜଣ ମହିଳା ମିଶିକରି 24 ଜଣ ମହିଳା ହେଇକରି ବନାଲେ ମା ସୌଭାଗ୍ୟ ଲକ୍ଷ୍ମୀ ଲଡୁ ଉତ୍ପାଦକ ଗୋଷ୍ଠୀ। 2021 ମସିହାନେ ବନା ହେଇଥିଲା ଇ ଗ୍ରୁପ୍। 2021ନେ ମା ସୌଭାଗ୍ୟ ଲକ୍ଷ୍ମୀ ଲଡୁ ଉତ୍ପାଦକ ଗୋଷ୍ଠୀ ଯେତେବେଲେ ମୂଲ ହେଇଥିଲା, ସେ ସମୟାନେ ମିଶନ ଶକ୍ତି ଓରମାସ ଆଡ଼ୁ 2,04,000 ଟଙ୍କା ତାଙ୍କୁ ମିଲିଥିଲା। ସେ ଟଙ୍କାନେ ମିଠା ବନାବାର୍ ଲାଗି ଯାହା ସାମାନ ଦରକାର ସବୁ ଘିନିଥିଲେ। ଆର୍ ସେଦିନୁ ଏକା ଇମାନେ ସବୁ ରକମ ରକମର ଜିନିଷ ବନଉଛନ୍। ତାର୍ ସାଙ୍ଗେ ରାଜ୍ୟସ୍ତରୀୟ ଯେତେ ମେଳା ଯାତ୍ରା ହଉଛେ, ସବୁନେ ତାଙ୍କର ଷ୍ଟଲ୍ ଲାଗୁଛେ।
ଲୋନ୍ ତ ଆମକୁ ପହେଲାରୁ ଆମକୁ ଗ୍ରୁପ୍ଟେ ଯେତେବେଲେ ସେନ୍ତା କଲୁ, ତୁମେ ଆଗ୍କେ ବଢ଼ବେ ବୋଲିକିରି ଆମକୁ 2 ଲକ୍ଷ PG group ଥ୍ରୋରୁ, ଓରମାସ ତରଫରୁ ମିଲିଛେ 2,04,000 ଟଙ୍କା। ଆଉ ସେତୁ ଆମେ ଯାଇଛୁଁ, ଯାହାନିକେ ବି ଗଲେ ସବୁନିକେ ଏନ୍ତା ଷ୍ଟଲ୍ ମାନେ ଲଗେଇଛୁଁ, ଯେନ୍ ଜାଗାମାନଙ୍କୁ ପଠେଇଛନ୍ ସେ ଜାଗାମାନଙ୍କୁ ବି ଯାଇଛୁଁ।
ଭଲ୍ ରୋଜଗାର ତ ପାଇଛନ୍, ତାର୍ ସାଙ୍ଗେ ଘରୁ ବାହାରି କରି ନିଜର ଲାଗି ପରିଚୟଟା ବି ବନେଇ ପାରିଛନ୍। ଲୁକେ ଖୁଜି ଖୁଜି ଇମାନଙ୍କର ଷ୍ଟଲ୍କେ ଏକା ଯାଇଥିସନ୍ ଲସ୍ତଲାର ମିଠା ଖାଇବାର୍ ଲାଗି।
ଆମର ତ ଜର୍ଜ ହାଇସ୍କୁଲ ପଡ଼ିଆରେ ଆଗୁ ଲାଗୁଥିଲା ଷ୍ଟଲ୍ଟା, ବୋଲେ ଏଇଥର ଆମକୁ ପୁରା ସେନ୍କେ ଖେଦିଦେଲେ ଏଇ ଜିରାଖଣ୍ଡକେ। ବୋଲେ ସେଠାନେ ବି ଗଲେ ଆମେ ଲଗେଇଥିଲୁ ଯେ କିନି ଲସ୍ତଲାର ମିଠା ଲାଗି ବୋଲିକିରି, ଖାସ୍ ଆମ ଲସ୍ତଲା ଫେମସ୍ ମିଠା ବୋଲିକିରି କିନି ନୁରି ନୁରି କିନି ଆମକୁ ଯାଇକରି ଖୁଜି ଖୁଜି ବି ସେ ପୁରା ସେ ଜାଗାକେ ପହଞ୍ଚିଛନ୍, ଯେନ୍ ଜାଗାରେ ଆମେ ବିକୁଥିଲୁ। ଯେତେ ଭିତରେ ଥିଲେ ବି ଗଲେ କିନି ଲସ୍ତଲାର ମିଠା, ଲସ୍ତଲାର ଷ୍ଟଲ୍ କେନ ଅଛେ ବୋଲିକିରି ନୁରି ନୁରି ଆମକୁ ଯାଇକରି ସେ ଜାଗାରେ ଆମକୁ ଘିନିକରି ଆନିଛନ୍। ଇଟା ମିଠା ଘିନିକରି ଆନିଛନ୍, ଅଡ଼ସା, କାକରା, ବାରଗୁଲି, ମିକ୍ସଚର୍ ଏସବୁ ପୁରା ନେଇକରି ବହୁତ ପୁରା ଜୋରରେ ସେନ୍ତା ବିକ୍ରି ହେଇଯାଇଛେ।
ଆମେ ଆଗ ମିଶନ ଶକ୍ତି ତରଫରୁ SHG group ଗଠନ କଲୁ। SHG ତରଫରୁ ଆମକୁ ଷ୍ଟଲ୍ ମାନେ ନେବାର୍ ଲାଗି କହିଲେ। ଧନୁଯାତ୍ରାରେ ଆମେ ଷ୍ଟଲ୍ ବସାଲୁ। ତୁମର ତ ମିଠା ଫେମସ୍ ହେ, ଖୁଆ ମିଠାଟା ଲସ୍ତଲାର, ଆଉ ସେ ବାବଦେ ଆମେ ମିଠାର ଗୋଟେ ଷ୍ଟଲ୍ଟେ କରୁ, ପିଜି ଗ୍ରୁପ୍ଟେ କରୁ, ଆଉ ସେଟା ଆମେ ସବୁ ଆଡ଼କେ ପ୍ରଚାର କରୁ। ଖୁଆ ମିଠା ବନାଲୁ, ଲସ୍ତଲିଆ ମିଠା, ମୁଙ୍ଗିଆ ଖଜା କଲୁ, ଠେଠରି ବନାଲୁ, ମିକ୍ସଚର୍ ମାନେ ବନାଲୁ। ଫେର୍ ବାରଗୁଲିଆ ବୋଲି ଗୋଟେ ମିଠାଟେ, ସେଟା ଲୋପ ପାଇଯାଇଥିଲା ବହୁ ବର୍ଷ ଆଗରୁ, ସେଟା ବୁଢ଼ା ବୁଢ଼ୀ କାଲେ ସେଟା କରୁଥିଲେ, ସେଟା ଲୋପ ପାଇଯାଇଥିଲା। ଆଜ୍ଞା କହିଲେ, ପୂର୍ବ ଜିନିଷ୍ ମାନେ ତୁମେ ଆଗ୍କେ ଆନ, ମିଶନ ଶକ୍ତି ବାଲେ କହିଲେ, ଆଗ୍କେ ଆନ ପୂର୍ବ ଜିନିଷ୍ ମାନେ, ସେଟା ଆମେ ସେଟା ଚାହୁଁଛୁଁ ବେଲେ ବାରଗୁଲିଆକେ ଆଗ୍କେ ଆନଲୁ। ସେଟା ଇହାଦେ ପୁରା ଫେମସ୍ ହେଇଯାଇଛେ ଆଉ GST ଲାଗିଛେ। ଆମେ ଆମର୍ ନିଜକେ ନିଜେ ଆମେ ତାମାନେ ଦୁଇ ପଇସା କମଉଛୁ ବୋଲି ଭାବି ପାରୁଛୁ ଆର୍ ଆମକୁ ସେଟା ଖୁସି ଲାଗୁଛେ। ଘରର୍ କାମ ସାରିକରି ବି ତାର୍ ବାହାରେ ଆମେ ଆସିକରି ଖଟିକରି ଯେନ୍ ପାଞ୍ଚଟା ଜାଗାକେ ଯାଇପାରୁଛୁଁ, ଗାଁ ଗାଁ ବି ଷ୍ଟଲ୍ ମାନେ ନଉଛୁଁ, କାହିଁ ଯାଇ ଆସି ନାଇଁ ପାରୁଥାଇ ଘରୁ ବାହାରି ପାରିଲୁ, ଆମେ ପାଞ୍ଚ ଲୋକର୍ ସାଙ୍ଗେ ମିଶି ପାରିଲୁ, ଅଫିସ୍ ମାନେ ଯାଇକରି ସବୁ ଜାନି ପାରିଲୁ। ଏସବୁ କିଛି ନାଇଁ ଜାନୁଥାଇ ନା ଆମେ। ଯେତେବେଲେ ଏଇ ଗ୍ରୁପ୍ ମାନେ ଗଠନ କଲୁ, ସେତେବେଲେ ସବୁ ଜାନିପାରିଲୁ, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ।
ମହିଳାଙ୍କର ହାତ ମୁଠାକେ ଟାନ୍ କରୁଛି ମିଶନ ଶକ୍ତି। ମିଶନ ମୋଡ଼ନେ ଅଛି ମିଶନ ଶକ୍ତି। ମିଶନ ଶକ୍ତିର ମହିଳାମାନେ ନିଜର ହାତେ ଗଢ଼ୁଛନ୍ ନିଜର ପରିଚୟ, ନିଜେ ଲେଖୁଛନ୍ ନିଜର ଭାଗ୍ୟ।
ଲସ୍ତଲା ଗାଁଟା ମିଠା ଲାଗି ଗୋଟେ ପରିଚୟ ସୃଷ୍ଟି କରିପାରିଛେ ଓ ଇ ଗାଁର ମା' ମାନେ ଗୋଟେ ଉତ୍ପାଦକ ଗୋଷ୍ଠୀ ଗଠନ କରି କରି ସେମାନେ ଇ ଗାଁର ଯେନ୍ ମିଠା ହେଲା, ତାର୍ ସାଙ୍ଗେ ଆଉ ବି ଭିନ୍ ଭିନ୍ ଯେନ୍ ଜିନିଷ୍ ମାନେ ଲୁକି ରହିଯାଇଥିଲା, ମାନେ ଆଘୁ ତିଆରି ହଉଥିଲା, ସେ ସବୁ ମିଠା ମାନେ ବନଉଛନ୍ ଆଉ ଭିନ୍ ଭିନ୍ ମେଲା ମାନକେ ସେଟାକେ ବିକୁଛନ୍, ଯାହାଦ୍ୱାରା କି ତାଙ୍କର୍ ଗାଁର ମିଠାଟାର ପ୍ରଚାର ପ୍ରସାର ହେଇପାରୁଛେ ଓ ସେମାନେ ଭଲ୍ ରୋଜଗାର କରିପାରୁଛନ୍। ଏଥିର୍ଲାଗି ସେମାନଙ୍କୁ ମିଶନ ଶକ୍ତି ଓର୍ମାସାରୁ ବହୁତଟେ ସହାୟତା ମିଲିଛେ ବୋଲି କହୁଛନ୍ ଓ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍, ସ୍ୱାବଲମ୍ବୀ ହେଇପାରିଛନ୍। ସେଥିର୍ଲାଗି ସେମାନେ ଏଥିର୍ଲାଗି ବହୁତ ଖୁସି ଲାଗ୍ସି ବୋଲି କହୁଛନ୍। ଜୁହାର।